Hello friend, welcome back to my channel Pinki Rani's Corner. ଆପଣମାନେ ଥମ୍ବନେଲ୍ ଦେଖିକି ଜାଣିସାରିଥିବେନି ମୁଁ କ'ଣ ସେୟାର କରିବାକୁ ଯାଉଛି। ମୁଁ କଲରାରେ ଗୋଟେ ବହୁତ ହି ଟେଷ୍ଟି ତରକାରୀ କରିବାକୁ ଯାଉଛି ଆପଣଙ୍କ ସହିତ ସେୟାର। ତାହେଲେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ, ସ୍କିପ୍ କରିବେନି। ଯେମିତି ଏଇଟା ଦେଖିବାକୁ ସୁନ୍ଦର ଦେଖାଯାଉଛି, ସେମିତି ଖାଇବାକୁ ମଧ୍ୟ ବହୁତ ବଢ଼ିଆ ଲାଗିବ। ତାହେଲେ ଡେରି ନକରି ଚାଲନ୍ତୁ ପ୍ରସ୍ତୁତ କରିବା ମୋର ଏଇ କଲରା ରେସିପିକୁ। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିବ। ପୁରା ଭିଡ଼ିଓ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିନେବେ। ନୂଆ ମୋ ଚ୍ୟାନେଲରେ ଥିଲେ ସବସ୍କ୍ରାଇବ୍ ବି କରିନେବେ। ଏ ଦେଖନ୍ତୁ, ମୁଁ କିଛି କଲରା ନେଇଛି। ଏ କଲରା 4ରୁ 5ଟା କଲରା ଅଛି। ୟାକୁ ମୁଁ କାଟି ନେବି। ଦେଖନ୍ତୁ, ଏହିପରି ଭାବରେ ମୁଁ କଲରା ଗୁଡ଼ାକ କାଟି ନେଇଛି, ତାର ଭିତର ମଞ୍ଜି ବି କାଢ଼ି ନେଇଛି। ଏବେ ମୁଁ ପ୍ରସ୍ତୁତ କରିବି। ଏ ଦେଖନ୍ତୁ, ମୁଁ ଦୁଇଟା ବଡ଼ ବଡ଼ ମିଡ଼ିୟମ୍ ସାଇଜ୍ର ଟମାଟୋ ନେଇଛି, କିଛି ରସୁଣ ନେଇଛି, 3ରୁ 4ଟା ଶୁଖିଲା ଲଙ୍କା ଦେଉଛି। ଏହାକୁ ମୁଁ ଭଲ ଭାବରେ ପିସି ନେବି, ମୋର ମସଲା ରେଡ଼ି କରିବି। ଦେଖନ୍ତୁ, ମୁଁ କିଛି ପାଣି ଗରମ କରିଛି। ଏଠି ଅଧ ଚାମଚ ଲୁଣ ଏଡ଼୍ କରିନେଉଛି, ଅଧ ଚାମଚ ହଳଦୀ ଗୁଣ୍ଡ ଦେଉଛି। କାଟି ରଖିଥିବା କଲରା ଗୁଡ଼ାକ ଦେଇକି 10ରୁ 15 ମିନିଟ୍ ମୁଁ ୟାକୁ ବଏଲ୍ କରିନେବି। ଗରମ ପାଣିରେ ବଏଲ୍ କରିନେବା ଦ୍ୱାରା କଲରାର ପିତା ଟିକେ କମ୍ ଲାଗିଥାଏ, ତା ସହିତ ଏହାଟା ନରମ ବି ହେଇଯିବ। ଏ ଦେଖନ୍ତୁ, ମୁଁ ଗୋଟେ କଢ଼େଇ ବସେଇ ନେଇଛି। ସେଠି ମୁଁ ବଡ଼ ଚାମଚରେ 2ରୁ 3 ଚାମଚ ତେଲ ଏଡ଼୍ କରି ନେଉଛି। ମୋ ତେଲ ଟିକେ ଅଧିକ ମାତ୍ରାରେ ନେଉଛି। ଦେଖନ୍ତୁ, ତେଲ ଟିକେ ଗରମ ହେଇ ବସିଲାଣି। ଏବେ ବଏଲ୍ କରି ରଖିଥିବା କଲରା ଗୁଡ଼ାକ ଦେବି। ଭଲ ଭାବରେ ୟାକୁ ମୁଁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜି ନେବି। ଦେଖନ୍ତୁ, ମୋ କଲରା ଗୁଡ଼ାକ ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ୟାକୁ ମୁଁ ଏବେ କାଢ଼ି ନେବି। ବହୁତ ସୁନ୍ଦର କଲର୍ ଦେଖାଗଲାଣି। ଦେଖନ୍ତୁ, ମୁଁ ସେଇ ସେମ୍ କଢ଼େଇ ୟୁଜ୍ କରୁଛି। ଏବେ ମୁଁ କିଛି ଗୋଟା ମସଲା ଆଡ଼୍ କରୁଛି। ଦେଖନ୍ତୁ, ଗୋଟେ ତେଜପତ୍ର ଦେଲି,
ହାଫ୍ ଚାମଚ ମୁଁ ଧନିଆ ଦେଉଛି, ଗୋଟା ଧନିଆ।
ଅଧ ଚାମଚ ଧନିଆ ଦେଉଛି। ଧନିଆକୁ ହାତରେ କ୍ରସ୍ କରିକି ଦେଉଛି।
ଫାଳ ଫାଳ ହେଇଯାଇଛି। ଏହାର ବାସ୍ନା ବହୁତ ଭଲ ଲାଗେ, ଫ୍ଲେଭର ବହୁତ ବଢ଼ିଆ ଆସେ। ଏବେ ମୁଁ ଏଠି ଅଧ ଚାମଚ ଜିରା ଦେଇ ନେଉଛି।
ଜିରା ବି ଏଡ୍ କରିବି।
ଆପଣ ଚାହିଁଲେ ପାନମହୁରି ବି ୟୁଜ୍ କରିପାରିବେ ଧନିଆ ବଦଳରେ।
ଏବେ କାଟି ରଖିଥିବା ପିଆଜ ଏଡ୍ କରୁଛି।
ଗୋଟେ କପ୍ ଚପ୍ ପିଆଜ ଏଡ୍ କରୁଛି।
ପିଆଜକୁ ବି ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଭାଜି ନେବି।
ମୋ ପିଆଜ ହାଲକା ଭାଜି ହେଇଗଲାଣି।
ମୁଁ କଞ୍ଚା ଲଙ୍କା ଏଠି 2ରୁ 3ଟା ଦେଉଛି।
2ରୁ 3ଟା କଞ୍ଚା ଲଙ୍କାକୁ ଦେଉଛି।
ତାକୁ ବି ଭଲ ଭାବରେ ଭାଜି ନେଉଛି।
ଏହାକୁ ମୁଁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ
ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ମୁଁ ଏହାକୁ ଭାଜିବି। ଦେଖିପାରୁଥିବେ, ମୋର ପିଆଜ ଗୁଡ଼ାକ ଅଳ୍ପ ବ୍ରାଉନ୍ କଲର୍ ହେଇ ବସିଲାଣି। ଏବେ ମୁଁ ଏଠି କିଛି ମସଲା ଆଡ଼୍ କରି ନେଉଛି। ଦେଖନ୍ତୁ, ମୁଁ ଏଠି ଗୋଟେ ବଡ଼ ଚାମଚରେ ଧନିଆ ଗୁଣ୍ଡ ଦେଲି, ଆଉ ଗୋଟେ ଚାମଚ ଜିରା ଗୁଣ୍ଡ ଦେଉଛି। ମୁଁ ଗୋଟେ ଚାମଚ ଏଠି ଆମଚୁର ଗୁଣ୍ଡ ବି ଦେଉଛି, ଆମଚୁର ପାଉଡ଼ର। ଗୋଟେ ଚାମଚ ଲଙ୍କା ଗୁଣ୍ଡ ଦେଉଛି ଓ ମୁଁ ୟାକୁ ଭାଜି ନେଉଛି। ଭଲ ଭାବରେ ମସଲା ମୋର ଭାଜି ହେଇଗଲାଣି। ଦେଖନ୍ତୁ, ମସଲା ତେଲ ଛାଡ଼ି ଛାଡ଼ି ଦେଲାଣି। ଏବେ ମୁଁ ଏଠି ବାଟି ରଖିଥିବା ଟମାଟୋ, କଞ୍ଚା ଲଙ୍କା ଓ ରସୁଣ ବାଟିକି ରଖିଛି, ତାକୁ ଦେବି। ଟମାଟୋ ପ୍ୟୁରିକୁ ଦେଇକି ମୁଁ ଭଲ ଭାବରେ ମସଲା ସହିତ ମିଶାଇ ନେବି। ଆଉ କିଛି ସମୟ ୟାକୁ ଟମାଟୋ ସିଝିବା ପର୍ଯ୍ୟନ୍ତ ଭଲ ଭାବରେ କଷି ନେବି। ଦେଖନ୍ତୁ, କିଛି ସମୟ ପରେ ମସଲାରୁ ତେଲ ଛାଡ଼ି ଛାଡ଼ି ହେଲାଣି, ଟମାଟୋ ବି ବହୁତ ଭଲ ଭାବରେ ସିଝିଗଲାଣି। ଏହାର କଲର୍ ବି ଭଲ ଦେଖାଯାଉଛି, କଲର୍ ଚେଞ୍ଜ ହେଇଗଲାଣି ଟମାଟୋର। ଏବେ ମୁଁ ଏଠି ଫ୍ରାଏ କରି ରଖିଥିବା କଲରା ଗୁଡ଼ାକ ଦେଉଛି ଆଉ ଭଲ ଭାବରେ ମିଶାଇ ନେବି। କଲରା ଭିତରେ ମସଲା ପଶିଯିବ ଯେମିତି, ସେପରି ମୁଁ ୟାକୁ ଗୋଳେଇ ନେବି। ଦେଖନ୍ତୁ, ମୁଁ ଅଳ୍ପ ପାଣି ଦେଇ ନେଇଥିଲି। ଦେଖନ୍ତୁ, ବହୁତ ଭଲ ଭାବରେ ଫୁଟି ବସିଲାଣି। ଆଗରୁ ତ କଲରାକୁ ସିଝେଇଥିଲି ଆଉ ତାକୁ ଫ୍ରାଏ ମଧ୍ୟ କରିଥିଲି। ବେଶୀ ସମୟ କୁକ୍ କରିବା ଦରକାର ନାହିଁ, ହେଇଗଲାଣି। ଏବେ ମୁଁ ଏଠି 1 ଚାମଚ ଗରମ ମସଲା ପାଉଡ଼ର ଦେଲି ଆଉ କିଛି ଧନିଆ ପତ୍ର ଦେଇ ନେଉଛି। ଦେଖନ୍ତୁ, ରେଡ଼ି ହେଇଗଲା ମୋର କଲରା ତରକାରୀ। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିଥିବ। ଯଦି ମୋର ଏ ରେସିପି ଆପଣମାନଙ୍କୁ ପସନ୍ଦ ଲାଗିଲା, ତାହେଲେ ଲାଇକ୍ କରିନିଅନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thank you for watching.